ମାଲକାନଗିରି ଜିଲ୍ଲାର କାଲିମେଳା କୋଣ୍ଡାରେଡି ହଷ୍ଟେଲ ନିକଟରେ ମେଡିକାଲ ତରଫରୁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କର ଆଜି ସ୍ବାବ ସଂଗ୍ରହ କରାଯାଇଛି। ଏହି ସ୍ବାବ ଟେଷ୍ଟ ରିପୋର୍ଟ ଆସିଲା ପରେ ଯେଉଁମାନଙ୍କର ପଜିଟିଭ ଥିବ, ସେମାନଙ୍କୁ ଆଇସୋଲେସନରେ ରଖିବା ସହ ଉପଯୁକ୍ତ ଚିକିତ୍ସାର
କୋଣ୍ଡାରେଡି ହଷ୍ଟେଲରେ ଆମର ସ୍ୱାବ୍ କଲେକ୍ସନ୍ ସେଣ୍ଟର ଏଠି ଆମେ କରିଛୁ। ଆମର କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ଆମେ ଡେଟ୍ ୱାରି ଡକେଇକିରି ସେମାନଙ୍କର ଏଠି କୋଭିଡ଼ ଟେଷ୍ଟ କରୁଛୁ। ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ଘରେ ରହିକି ସରକାରଙ୍କର ବିଭିନ୍ନ ନିୟମ ମାନି ଚଳିବା ପାଇଁ ପରାମର୍ଶ ଦେଉଛୁ।
ବ୍ୟବସ୍ଥା କରାଯିବ ବୋଲି ବ୍ଲକର ଜିପିଓ ତଥା କାଲିମେଳା ପଞ୍ଚାୟତର ପିଓ ଶ୍ରୀ ଗୋଲକ ଚନ୍ଦ୍ର ପଟ୍ଟନାୟକ ପ୍ରକାଶ କରିଛନ୍ତି। କିନ୍ତୁ ସ୍ବାବ ସଂଗ୍ରହ ସ୍ଥାନରେ ଗର୍ଭବତୀ ମହିଳାମାନଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ଭିଡ଼ କରିବା ସହ ସାମାଜିକ ଦୂରତ୍ୱ ରକ୍ଷା ନ କରିବା ପରିଲକ୍ଷିତ ହୋଇଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, ଏସ୍ଏସ୍ଟିଭି ଓଡ଼ିଆ।